ଶଙ୍ଖ ବଜାଇବା ହିନ୍ଦୁ ଧର୍ମର ଏକ ପରମ୍ପରା। ପ୍ରାୟତଃ କେତେ ମନ୍ଦିରରେ ପୂଜା ସମୟରେ ଶଙ୍ଖ ବଜାଯାଏ, କିନ୍ତୁ ଏପରି ଏକ ମନ୍ଦିର ରହିଛି ଯେଉଁଠାରେ ବିଲକୁଲ ବି ଶଙ୍ଖ ବଜାଯାଏ ନାହିଁ। ଏହା ପଛରେ ରହିଛି ଏକ ବଡ଼ ରହସ୍ୟ ଏବଂ ଆଜିର ଭିଡ଼ିଓରେ ଏହି ରହସ୍ୟ ସମ୍ପର୍କରେ ଆମେ କଥା ହେବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ନିଶ୍ଚୟ ବଦ୍ରିନାଥ ଧାମର ନାଁ ଶୁଣିଥିବେ, ଯାହା ହିନ୍ଦୁ ଧର୍ମର ଚାରୋଟି ପବିତ୍ର ଧାମ ମଧ୍ୟରୁ ଗୋଟିଏ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ବିରାଜମାନ କରନ୍ତି। ସାଧାରଣତଃ କିଛି ମନ୍ଦିରରେ ପୂଜା ସମୟରେ ଶଙ୍ଖ ବଜାଇବା ଅନିବାର୍ଯ୍ୟ, କିନ୍ତୁ ଏଭଳି ଏକ ମନ୍ଦିର ରହିଛି ଯେଉଁଠାରେ ବିଲକୁଲ ଶଙ୍ଖ ବଜାଯାଇନଥାଏ। ବାସ୍ତବରେ ଏହା ପଛରେ ଏକ ପୌରାଣିକ ରହସ୍ୟ ଲୁଚି ରହିଛି, ଯାହା ବିଷୟରେ ଜାଣିବା ପରେ ଆପଣମାନେ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିରରେ କାହିଁକି ଶଙ୍ଖ ବଜାଯାଏ ନାହିଁ। ଉତ୍ତରାଖଣ୍ଡର ଚମୋଲି ଜନପଦରେ ଅଲକାନନ୍ଦା ନଦୀ ତଟରେ ଅବସ୍ଥିତ ଏକ ପ୍ରାଚୀନ ମନ୍ଦିର ରହିଛି, ଯାହାର ନିର୍ମାଣ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ହେବାର ପ୍ରମାଣ ରହିଛି। ଏହାକୁ ଭାରତର ସବୁଠାରୁ ଲୋକପ୍ରିୟ ତୀର୍ଥସ୍ଥାନ କୁହାଯାଏ, କାରଣ ଏଠାରେ ପ୍ରତ୍ୟେକ ବର୍ଷ ଭଗବାନ ବଦ୍ରିନାରାୟଣଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥାଏ। ଏହି ମନ୍ଦିରରେ ଭଗବାନ ବଦ୍ରିନାରାୟଣଙ୍କର 1 ମିଟର ଉଚ୍ଚର ଶାଳଗ୍ରାମରେ ନିର୍ମିତ ପ୍ରତିମା ରହିଛି। ମାନ୍ୟତା ରହିଛି, ଏହି ପ୍ରତିମାରେ ଭଗବାନ ଶିବଙ୍କ ଅବତାର ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ନିକଟରେ ଥିବା ନାରଦ କୁଣ୍ଡରୁ ବାହାର କରି ସ୍ଥାପିତ କରିଥିଲେ। କୁହାଯାଇଥାଏ, ଏହି ମୂର୍ତ୍ତି ଆପେ ଆପେ ଧରିତ୍ରୀ ଉପରେ ପ୍ରକଟ ହୋଇଥିଲା। ଏହି ମନ୍ଦିରରେ ଶଙ୍ଖ ନ ବଜାଇବା ପଛରେ ଏଭଳି ମାନ୍ୟତା ରହିଛି। ଏକ ସମୟରେ ହିମାଳୟ କ୍ଷେତ୍ରରେ ଦାନବମାନେ ଏଭଳି ଆତଙ୍କ ସୃଷ୍ଟି କରିଥିଲେ, ଯାହାଫଳରେ ମୁନି ଋଷିମାନେ ମନ୍ଦିରରେ କିମ୍ବା ନିଜ ଆଶ୍ରମ ପରିସରରେ ମଧ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା କରିପାରିନଥିଲେ। ଏପରି ଦାନବମାନେ ମୁନି ଋଷିଙ୍କୁ ହଇରାଣ କରିବା ସହ ସେମାନଙ୍କୁ ଭୋଜନ ମଧ୍ୟ କରାଇ ଦେଉଥିଲେ। ରାକ୍ଷସଙ୍କର ଏଭଳି ଉତ୍ପାତ ଦେଖି ଋଷି ଅଗସ୍ତ୍ୟ ମା ଭଗବତୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରିଥିଲେ, ଯାହାପରେ ମାତା କୁଷ୍ମାଣ୍ଡା ଦେବୀ ରୂପରେ ପ୍ରକଟିତ ହୋଇ ତ୍ରିଶୂଳ ଏବଂ ଖଣ୍ଡାରେ ସମସ୍ତ ରାକ୍ଷସମାନଙ୍କର ବଧ କରିଥିଲେ। ବାସ୍ତବରେ ଆତାପି ଏବଂ ବାତାପି ନାମରେ ଦୁଇ ରାକ୍ଷସ ମା କମଣ୍ଡାଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ପଳାୟନ କରିଥିଲେ। ଏହାଦ୍ୱାରା ଆତାପି ମନ୍ଦାକିନୀ ନଦୀରେ ଲୁଚି ଯାଇଥିବା ବେଳେ ବତାପି ବଦ୍ରିନାଥ ଧାମକୁ ଯାଇ ଶଙ୍ଖ ମଧ୍ୟରେ ଲୁଚି ଯାଇଥିଲେ। ଏହା ପରଠାରୁ ବଦ୍ରିନାଥ ଧାମରେ ଶଙ୍ଖ ବଜାଇବାର ବର୍ଜିତ ହୋଇଥିଲା ଏବଂ ଯାହାର ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ରହିଆସିଛି। ତେବେ ଆପଣମାନେ ଜାଣିପାରିଲେ ଯେ ଏହି ଧାମରେ ଶଙ୍ଖ ବଜାଇବା କାହିଁକି ବର୍ଜନ କରାଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଏହି ପୌରାଣିକ କଥାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।